ଅଛି। ଆଜି ପ୍ରଚାର ଶେଷ ଦିନ। ଆଜି ସମସ୍ତେ ଆମର ଷ୍ଟାର ପ୍ରଚାରକମାନେ ଆସିଛନ୍ତି, ସେମାନେ ଆଜି ସନ୍ଧ୍ୟାବେଳକୁ ବ୍ୟାକ୍ କରିବେ। ଆଜି ଆମ ରୋଡ ଶୋ ଥିଲା ମନମୋହନ ସ୍କୁଲ ଗାନ୍ଧୀ ମୂର୍ତ୍ତି ପର୍ଯ୍ୟନ୍ତ। ଏବେ ଏଠି ଆମର ଲଞ୍ଚ ବ୍ରେକ୍ ହେଇଛି। ଲଞ୍ଚ ବ୍ରେକ୍ ପରେ ଆମର ଗୋଟେ ମିଟିଂ ହେବ, କର୍ମୀ ସମ୍ମିଳନୀ ହେବ, ତାପରେ ସମସ୍ତେ ବ୍ୟାକ୍ କରିବେ। ଆଉ ଲୋକ ସମର୍ଥନ ଅଛି ଆମ ସାଙ୍ଗେ।
2019 ନିର୍ବାଚନରେ 18,000 ଅଧିକରୁ ଭୋଟ ଆପଣଙ୍କର ଆସିଥିଲା। ବର୍ତ୍ତମାନ କିଛି ପରିବର୍ତ୍ତନ, ଅଧିକ ଭୋଟ ଆଶା କରୁଛନ୍ତି?
ପରିବର୍ତ୍ତନ, ଏଥର ଆମେ ବିଜୟ କରିବୁ ବୋଲି କହୁଛୁ, 100% ବିଜୟ କରିବୁ।
ପୂର୍ବରୁ କଂଗ୍ରେସ ଗଡ଼ ଥିଲା, ମଝିରେ ଏବେ ବିଜେଡି, ପୁଣି ଏବେ କଂଗ୍ରେସକୁ ନେଇ ରିଟର୍ନ କରିବ।
କଂଗ୍ରେସ ଏଥର ବ୍ୟାକ୍ କରିବ, କଂଗ୍ରେସ ଗଡ଼ ତାର ପୁଣି ଫେରିବ।
ନୂଆ ଯୁବ ଚେହେରା, ତିନି ଦଳ ପ୍ରମୁଖ ନେତା ଅଛନ୍ତି। ଆପଣ ମାଟିର ପୁଅ ଏବଂ ଅନ୍ୟ ଯେଉଁ ଅଛନ୍ତି, ଆପଣଙ୍କ ସହିତ ଯେଉଁମାନେ ଫାଇଟ୍ କରୁଛନ୍ତି ସେମାନେ ମାଟିର ନୁହନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା,
ଲୋକ କାହାକୁ ସମର୍ଥନ ଦେବେ?
ସେଟା ଲୋକ ସମର୍ଥନ କରିବେ, ଆଉ ନିଜ ଲୋକାଲ ପିଲାକୁ ନିଶ୍ଚୟ ଲୋକ ସମର୍ଥନ କରିବେ ବୋଲି ମୋର ଆଶା ଅଛି। ବାକି
ଯଦି ଆପଣ ଏଥର ନିର୍ବାଚନ ଜିତୁଛନ୍ତି, ତାହେଲେ ଯେଉଁ ଲୋକମାନଙ୍କ ପାଇଁ କ'ଣ ଯେଉଁ ଅଛି ସମସ୍ୟା ସମାଧାନ?
ତାଙ୍କର ମୌଳିକ ସମସ୍ୟା ମୋର ସମସ୍ୟା, କାହିଁ ସମସ୍ତଙ୍କର ଗୋଟେ ଜେନେରାଲ ସମସ୍ୟା ଥାଏ, ଗୋଟେ ଅଲଗା ଅଲଗା ପର୍ସନାଲ ସମସ୍ୟା। ତାଙ୍କର ସବୁ ସମସ୍ୟା ମୋର ସମସ୍ୟା, ତାଙ୍କ ସୁଖ ମୋର ସୁଖ।